ତ ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଦୁଇ ଭାଇ ମାର୍କେଟ, କାହିଁକି ନା ମାର୍କେଟରୁ ଆଜି ମତେ ବହୁତ ସାରା ଜିନିଷ ଆଣିବାର ଥିଲା। ସଂକ୍ରାନ୍ତି ତ ବହୁତ ଦିନ ହେଲା ପଳେଇ, ମୋ ଦିଦି ପାଇଁ ତିଳୁ ଚୁଡ଼ା ଯାଇନଥିଲା। ଆଉ ସେଇଥିପାଇଁ ବୋଉ କଲ୍ କରି କହିଲେ କି ଛୁଆ, ତିଳୁ ନେଇକି ତ ଦିଦି ଘରକୁ ନିହାତି ଯିବ। ପ୍ରଥମେ ଆମେ ପହଞ୍ଚି ତିଳୁ କିଲେ ନେଇ ନେଇଥିଲୁ। ତାପରେ ଘର ପାଇଁ କିଛି ଜିନିଷ କିଣିବା ପାଇଁ ଆମେ ଦୁଇ ଭାଇ ବାହାରି ଗଲୁ। ଆମର ତ ମକର ସଂକ୍ରାନ୍ତିରେ ଝିଅ ଘରକୁ ତିଳୁ ଚୁଡ଼ା ଯାଏ। ତିଳୁ ଚୁଡ଼ା ନେବା ପରେ ଆମେ ଦୁଇ ଭାଇ ପଳେଇ ଆସିଲୁ କିଛି ଘର ପାଇଁ ଜିନିଷ ପତ୍ର ନେବା ପାଇଁ। ଆଉ କିଛି ଜିନିଷ ନେବା ପରେ ମୋ ସାନ ଭାଇ କହିଲା, ଭାଇ, ଚା ଭୁଜା ଖାଇବା। ମୁଁ କହିଲି କି ଛୁଆ, ଏତେ ସକାଳୁ ତ ଭୋକ ଲାଗିନି, ଚା ଦହିବରା ଖାଇବା। ସେଇଥିପାଇଁ ଦୁଇ ଭାଇ ପଳେଇ ଆସିଲୁ ଏଇ ଭାଇଙ୍କ ପାଖକୁ। ଆଉ ସେଠି ଆସି ଆମେ ଦୁଇ ପ୍ଲେଟ ଅର୍ଡର ବି କରିଦେଇଥିଲୁ। ତାପରେ ଦୁଇ ଭାଇ ମିଶି ଖାଇବାକୁ ଲାଗିଲୁ। ଦହିବରା ଗୋଟେ ପ୍ଲେଟ ର ଦାମ ତ ମାତ୍ର 20 ଟଙ୍କା ଥିଲା, ଟେଷ୍ଟ ପୁରା ଜବର ଥିଲା। ଆପଣ ମାନେ କେବେ ଏଇ ଭାଇଙ୍କ ପାଖରୁ ଦହିବରା ଖାଇଛନ୍ତି କି? ଯଦି ଖାଇନାହାନ୍ତି ତାହେଲେ ଥରେ ଟେଷ୍ଟ କରନ୍ତୁ। ସେଠୁ ଦହିବରା ଖାଇବା ପରେ ଆମେ ଦୁଇ ଭାଇ ପଳେଇ ଆସିଲୁ ମାଛ ମାର୍କେଟ। ମାଛ ମାର୍କେଟରେ ଆଜି ସେମିତି କିଛି ମାଛ ଭଲ ନଥିଲା, କିନ୍ତୁ ମୋ ସାନ ଭାଇ କହିଲେ କି ଭାଇ, ଆଜି ତା ରୁଢ କଣ୍ଟିକା ନେଇଯିବା। ଆଉ ରୁଢ କଣ୍ଟିକା ନେଲା ପରେ ଆମେ ଦୁଇ ଭାଇ ପଳେଇ ଆସିଲୁ ବାହାରକୁ। ବାଟରେ ଆସୁଥିଲା ବେଳେ ଏଇ ମଉସାଙ୍କ ପାଖରେ ଆମେ କିଛି ପୁହା ଗଛ ଦେଖିବା ପାଇଁ ପାଇଲୁ। ସେ ମଉସାଙ୍କ ପାଖରେ ଥିଲା ଧାନୁଆ ଲଙ୍କା ପୁଆ। ମଉସା କହିଲେ କି ଛୁଆ, ନିଅ, ବଢିଆ ଲଙ୍କା ହବ। ଏତିକି ଭିତରେ ମୁଁ ପଛ ଘୁରି ଚାଲିଲାକୁ ମୋ ସବସ୍କ୍ରାଇବର ଜଣେ ଦେଖା ହେଲା। ଏପଟେ ମୋ ସାଙ୍ଗ ବି ଆଉ ଏପଟେ ମୋ ସବସ୍କ୍ରାଇବର ବି। ଆଉ ସେଠି ଲଙ୍କା ପୁଆ କିଛି ନେଇ ନେଇଥିଲୁ। ତାପରେ ଆମେ ବାହାରି ଆସିଲୁ ଗାଡି କାଢିବା ପାଇଁ, କାହିଁକି ନା ଏତେ ସାରା ବୁଲି ବୁଲିକି ଆମ ବହୁତ ଟାଇମ ହେଇଥିଲା। ସିଆଡେ ଘର ପାଖରେ ବହୁତ କାମ, ଆଉ ସେଇଥିପାଇଁ ବେଶୀ ଲେଟ୍ କରି ଆମେ ଦୁଇ ଭାଇ ବାହାରି ପଡିଥିଲୁ ଘରକୁ। ବାଟରେ ଆସିଲା ବେଳେ ଆମ କାଉମାରରେ ମହୋତ୍ସବ ହବା ପାଇଁ ସବୁ କିଛି ପ୍ରିପେୟାର ସରିଯାଇଥିଲା। ଆପଣ ମାନେ ବି ଆସନ୍ତୁ ମହୋତ୍ସବ ଖାଇବା ପାଇଁ। କେବେ ମୁଁ ଆପଣଙ୍କୁ ନିହାତି ଡେଟ୍ ଜଣେଇବି। ଏତିକି ଭିତରେ ଆମେ ଦୁଇ ଭାଇ ଆସି ପହଞ୍ଚାଇଥିଲୁ ଘର ପାଖରେ। ଘର ପାଖରେ ପହଞ୍ଚି ଦେଖିଲି ତ ଗେଲି ନାହିଁ ଭାତ ରାନ୍ଧିବା ପାଇଁ ବସିଗଲାଣି। ତାକୁ କହିଲି, ନେ ଜିନିଷ ଗୁଡାକ ନେ। ସକାଳୁ ଯେ ମାର୍କେଟକୁ ବାହାରିଥିଲୁ, ଆସି 10ଟା ହେଇଗଲାଣି। ଭୋକରେ ପୁରା ପେଟ ନାହିଁ ଗୁଡୁ ଗୁଡୁ ଡାକିଲାନି। ଆଉ ସେଇଥିପାଇଁ ବେଶୀ ଲେଟ୍ ନ କରି ଆମେ ଦୁଇ ଭାଇ ବସିଗଲୁ ଖାଇବା ପାଇଁ। ଭୋକ ଲାଗିଲେ ମାନେ ଆମେ ଦୁଇ ଭାଇ ଜମା ବି ରହିପାରିବୁନି। ସାଙ୍ଗମାନେ, ଆମର ତ ତିଳ ଚୁଡା ଆସିଗଲା। ମୋ ଦିଦି କିଏ, ମୋ ଦିଦି ଘରକୁ ଗଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଜିର ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।